ଜୟ ଜଗନ୍ନାଥ, welcome to KC Live Odia. এই ଭିଡ଼ିଓରେ ଆମେ ଏବେ ଡିସ୍କସନ୍ କରିବା OSSSC previous year ମ୍ୟାଥମେଟିକ୍ସର questions. ପୂର୍ବ କ୍ଲାସ୍ ଭଳି ଏଇ କ୍ଲାସ୍ରେ ମଧ୍ୟ ଆମେ 20ଟି କୋଶ୍ଚିନ୍ ଡିସ୍କସନ୍ କରିବା। ତ ଏଇ ଯେଉଁ ପେପର୍ ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ଜୁନିୟର କ୍ଲର୍କ 2015ର ପେପର୍, ମ୍ୟାଥମେଟିକ୍ସ ପେପର୍। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଥିବେ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ପସନ୍ଦ ଆସୁଥିଲେ ଲାଇକ୍ କରନ୍ତୁ। ତ ଡେରି ନକରି ଷ୍ଟାର୍ଟ କରିବା ଆଜିର କ୍ଲାସ୍। ପୂର୍ବ କ୍ଲାସ୍ରେ ଆମେ କୋଶ୍ଚିନ୍ ନମ୍ବର 55 ଯାଏ କରିଥିଲେ। ଏବେ ଷ୍ଟାର୍ଟ କରିବା କୋଶ୍ଚିନ୍ ନମ୍ବର 56ରୁ। କୋଶ୍ଚିନ୍ ନମ୍ବର 54 ଦେଲା, the average of four consecutive even number is 27. What is the greatest number? ଆମକୁ ସେ ଗ୍ରେଟେଷ୍ଟ ନମ୍ବରଟା ପଚାରିଛି। କନଜିକ୍ୟୁଟିଭ୍ ଚାରିଟା ଇଭିନ୍ ନମ୍ବର, ଯଦି ଆମେ ପ୍ରଥମଟାକୁ ଏକ୍ସ ନେବା, ତାପରଟା କ'ଣ ହେବ ନା ଏକ୍ସ ପ୍ଲସ୍ ଟୁ, ଥାର୍ଡ଼ଟା କ'ଣ ହେବ ନା ଏକ୍ସ ପ୍ଲସ୍ ଫୋର୍, ଫୋର୍ଟା ଏକ୍ସ ପ୍ଲସ୍ ସିକ୍ସ, ଦୁଇ ଦୁଇ ଡିଫରେନ୍ସରେ ନେବା। ତ ସେ କହିଛି ଚାରିଟାଙ୍କର ଆଭରେଜ୍ ହେଲା 27। ତ ଆଭରେଜ୍ କେମିତି ବାହାରିବ ନା ଟୋଟାଲ୍ ମିଶାଇ ଦେଇକି ଡିଭାଇଡ଼ ବାଇ ଚାରି କରିଦେଲେ ଆମର ଆଭରେଜ୍ ପଳେଇ ଆସିବ। ତ ସବୁତକ ମିଶାଇଦେବା। ଇଏ ରହିଲା ଏକ୍ସ ପ୍ଲସ୍ ଏକ୍ସ ହେଲେ ଫୋର୍ ଏକ୍ସ, ଚାରିଟା ଏକ୍ସ ରହିଲା, ଫୋର୍ ଏକ୍ସ ପ୍ଲସ୍ କ'ଣ ରହିଲା ନା ଛଅ ଚାରି 10, ଦୁଇ 12, four x plus 12 divided by four, କାରଣ ଚାରିଟା ଆମର ସଂଖ୍ୟା ଅଛି। Is equal to କେତେ ଦେଇଛି ଆଭରେଜଟା? 27। ତାକୁ ସଲ୍ଭ କରିଦେବା। ଦେଖ, ଏଟାରୁ ଚାରି କମନ୍ ପଳେଇବ। ଚାରି କମନ୍ ପଳେଇଲେ କ'ଣ ରହିବ ନା x plus three, four into x plus three। ତ ଫୋର୍କୁ ଫୋର୍ କ୍ୟାନସଲ୍ ହେଇଗଲେ x plus three is equal to 27। X plus three 27 ହେଲେ ଏକ୍ସ କେତେ ନା 27 minus three। 27ରୁ three ଗଲେ ଆମର କେତେ ରହିବ ନା 24 ରହିବ। ତ ଆମକୁ ସେ ପଚାରିଛି ଯେ ଗ୍ରେଟେଷ୍ଟ ନମ୍ବର କେଉଁଟା? ଗ୍ରେଟେଷ୍ଟ ନମ୍ବର ହେଲା x plus six। X plus six ହେଲେ 24ରେ ଛଅ ମିଶିଲେ ଆମର ହେବ କ'ଣ ନା 30 ହେବ ଗ୍ରେଟେଷ୍ଟ ନମ୍ବର। ତ ହେବ ଆନ୍ସର୍ ନମ୍ବର ଡି, 30 ହେବ ଏହାର କରେକ୍ଟ ଆନ୍ସର୍। ତାପରେ ଦେଖିବା next question, question number 57। Question number 57 ଦେଲା, a certain sum becomes eight fold in 15 year। 15 ବର୍ଷରେ ସେ ଆଠ ଗୁଣା ହେଇଯାଉଛି। ଫୋଲ୍ଡ ମାନେ ଗୁଣା। ତ ସେ କହିଲେ 15 ବର୍ଷରେ ଆଠ ଗୁଣା ହେଉଛି। In simple interest, what is the rate of interest? ତାହେଲେ ସେ ରେଟ୍ ଅଫ୍ ଇଣ୍ଟରେଷ୍ଟ ପଚାରିଛି। ଆମର ପ୍ରିନ୍ସିପାଲଟା କେତେ ହେଉଛି ନା ଏଇଟ୍ ପି ହେଉଛି। କେତେ ଇୟର୍ରେ, କେତେ ଟାଇମ୍ ଲାଗୁଛି? ତାହେଲେ 15 ଇୟର୍ରେ ଲାଗୁଛି ଟାଇମ୍। ତା ମାନେ କ'ଣ? ପିଟା ଏଇଟ୍ ପି ହେଉଛି ମାନେ ଇଣ୍ଟରେଷ୍ଟ କେତେ? ସେଭେନ୍ ପି ଆସିଥିବ। ଇଣ୍ଟରେଷ୍ଟ ସେଭେନ୍ ପି କେତେ ଦିନ ଆସୁଛି ନା 15 ବର୍ଷରେ। 15 ବର୍ଷରେ ଆସୁଛି। ତାହେଲେ ଆମର ଇଣ୍ଟରେଷ୍ଟର ଫର୍ମୁଲା କ'ଣ? PTR by 100। P ହେଲା ପି, ଟି ହେଲା କେତେ ଆମକୁ ଦେଇଛି 15, ଆର୍ ପଚାରିଛି। PTR divided by 100 is equal to interest। Interest କେତେ ଆମକୁ ମିଳିଛି ନା ସେଭେନ୍ ପି ମିଳିଛି। ସେଭେନ୍ ପି, ଏଠୁ ପିକୁ ପି କ୍ୟାନସଲ୍ ହେଇଗଲା, ପିକୁ ପି କ୍ୟାନସଲ୍ ହେଇଗଲା। ଆକୁ ପାଞ୍ଚରେ କାଟିଲେ ପାଞ୍ଚ ତିରିକି 15, ଆକୁ ପାଞ୍ଚରେ କାଟିଲେ 20। ତାହେଲେ ଆର୍ is equal to କେତେ ନା ଏପଟେ ତିନି, ଏଇଟା ଆର୍ is equal to କେତେ ନା ଏଇଟା ଏପଟକୁ ପଳେଇବ, ହେଲେ ସାତ ଦୁଗୁଣେ 14, 20କୁ ସାତରେ ଗୁଣିଲେ 14, ହେଲେ 140 ଡିଭାଇଡ଼େଡ଼ ବାଇ ତିନି। 140କୁ ତିନି ଆମ ହରିଲେ କେତେ ହେବ ନା ତିନି ହଟିଲେ ତିନି ଚଉ 12, ତିନି ଚଉ 12, 13 14 ଦୁଇ 20, ତିନି ଷୋହଳ 18, ଟୁ ହୋଲ୍ ଥ୍ରୀ। ଏଇଟା ହେବ ଏହାର correct answer. Rate of interest ହେବ 46 whole 2 by three। ତ ଦେଖିବା କେଉଁଠି ଅଛି 46 whole 2 by three। ଏଇଟା ଅଛି ଆମର ଅପସନ୍ ନମ୍ବର କେତେ ନା option number B, 46 whole 2 by 3%। ତାହେଲେ ଦେଖିବା next question, question number 58। Question number 58 ଦେଲା, if a sum of money at compound interest amounts to thrice in 3 year। 3 ବର୍ଷରେ ତିନି ଗୁଣା ହେଇଯାଉଛି, କମ୍ପାଉଣ୍ଡ ହେଉଛି, ମାନେ ପିଟା ଆମର କେତେ ହେଉଛି ନା ଥ୍ରୀ ପି ହେଉଛି। କେତେ ବର୍ଷରେ ନା ଥ୍ରୀ ଇୟର୍ରେ। ଥ୍ରୀ ଇୟର୍ରେ ତିନି ଗୁଣା ହେଉଛି। ତାହେଲେ ସେ ପଚାରିଛି, how many year will it be nine times? ତ ନାଇନ୍ ଟାଇମ୍ କେମିତି ହେବ? ଯେହେତୁ ଏଇଟା କମ୍ପାଉଣ୍ଡ ହେଉଛି, ତାମାନେ କ'ଣ ନା ଆମର ଇଏ ତିନି ଗୁଣା ହେଇଯିବ, ମାନେ ନାଇନ୍ ଟାଇମ୍ସ ନାଇନ୍ ପି ହେଇଯିବ। ଏଇଟା ୟାର ତିନି ଗୁଣା ହେଲା, ତିନି ଗୁଣା ହେଲା 3 ବର୍ଷରେ। ଆଉ ତିନି ଗୁଣା କେତେ ହେବ ନା ଆଉ 3 ଇୟର୍ରେ ହେବ। ତାହେଲେ ଟୋଟାଲ୍ ତାକୁ ପିରୁ ନାଇନ୍ ପି ହେବ। କେତେ ଟାଇମ୍ ଲାଗିଲା ନା ଏଠି 3 ଇୟର୍, ଏଠି 3 ଇୟର୍, ଟୋଟାଲ୍ ତିନି ତିନି ସିକ୍ସ ଇୟର୍ ଲାଗିଲା। ତାର କରେକ୍ଟ ଆନ୍ସର୍ ହେବ 6 year, option number B ହେବ ଏହାର କରେକ୍ଟ ଆନ୍ସର୍। ତାହେଲେ ଦେଖିବା question number 59। Question number 59 ଦେଲା, a reduction of 20% in the price of sugar enables a man to purchase 4 kg more for his 280। ସେ କହିଲା 20% କମିଗଲା। 20% ମାନେ କେତେ ଆମର ନା ଜାଣିଥିବ, 20% ମାନେ କେତେ ନା 1 by 5। 20% ମାନେ 1 by 5। ତାମାନେ ଯଦି 20% ରିଡକ୍ସନ୍ ହେଲା ପ୍ରାଇଜ୍ରେ, ମାନେ ଯଦି ପ୍ରଥମେ 5 ୟୁନିଟ୍ ଥିଲା, ପାଞ୍ଚ ଥିଲା, ତାହେଲେ ସେ କେତେ ହେଲା ନା ଫୋର୍ ହେଇଗଲା, ଫୋର୍ ୟୁନିଟ୍। ତାହେଲେ ସେ କହୁଛି ଯେ କିନ୍ତୁ ତାର କନଜମ୍ପସନ୍ ସେମ୍ ରହିବ।
ତାହେଲେ ସେ 280ରେ କେତେ ଅଧିକ କିଣିପାରିବ କହିଛି। ତାହେଲେ ଏଇଟା ଆମର ରିଭର୍ସ ହେଇଯିବ କନଜମ୍ପସନ୍ଟା ହେଲେ ଇଏ 4 ୟୁନିଟ୍, ଯଦି ପ୍ରଥମେ 4 ୟୁନିଟ୍ କିଣୁଥିଲା, ଏବେ 5 ୟୁନିଟ୍ କିଣିପାରିବ, ମାନେ ଗୋଟେ ୟୁନିଟ୍ ଅଧିକ କିଣିପାରିବ। ଗୋଟେ ୟୁନିଟ୍ ଯେଉଁ ଅଧିକ କିଣିବ, ସେଇଟା ଏଇଠି ଆମର କେତେ ଦେଇଛି? ଗୋଟେ ୟୁନିଟ୍ଟା 4 କେଜି ସେ ଅଧିକ ଆଣୁଛି, ମାନେ ଗୋଟେ unit is equal to 4 kg। ଗୋଟେ ୟୁନିଟ୍ ଯଦି 4 କେଜି ହେଲା, ତାହେଲେ ସେ ଆମକୁ କହିଛି ଯେ ସେ କେତେ ଅଧିକ ଆଣିପାରିବ। ତ ପ୍ରଥମେ କେତେ ଆଣୁଥିଲା ନା 4 କେଜି, 4 ୟୁନିଟ୍ ଆଣୁଥିଲା। ଗୋଟେ ୟୁନିଟ୍ ଯଦି 4 ହେଲା, ତାହେଲେ 4 ୟୁନିଟ୍, 4 ଚଉ 16। ପ୍ରଥମେ ସେ 16 କେଜି ଆଣୁଥିଲା। 16 କେଜିକୁ କେତେରେ ଆଣୁଥିଲା ନା 280ରେ ଆଣୁଥିଲା। ତାହେଲେ ଗୋଟେ କେଜିକୁ କେତେ ଆଣିବ? What is the original price of sugar? Original price ପଚାରିଛି। ତାହେଲେ ସେ ସୁଗାର ଅରିଜିନାଲ୍ ପ୍ରାଇସ୍ କେତେ ବାହାରିବ ନା 16 କେଜିକି ଯଦି ପଡ଼ିଲା ଆମର 280, ତାହେଲେ ଗୋଟେ କେଜି କେତେ? 280 ବାଇ 16, 280 ଡିଭାଇଡ଼େଡ଼ ବାଇ 16। 16ରେ କାଟିଲେ 16, ତାକୁ 4ରେ କାଟିଲେ 4 ଚଉ 16, ଆକୁ 4ରେ କାଟିଲେ 4 ସତା 28 ହେଲେ 70। 70, ୟାକୁ 2ରେ କାଟିଲେ 2, ୟାକୁ 2ରେ କାଟିଲେ 35। 35 ବାଇ 2 ହେଲେ 17 ଟଙ୍କା 50 ପଇସା। ତାର କରେକ୍ଟ ଆନ୍ସର୍ ହେବ 17 ଟଙ୍କା 50 ପଇସା। ତାହେଲେ ସେ ପଚାରିଛି ଆମକୁ ଅରିଜିନାଲ୍ ପ୍ରାଇସ୍ କେତେ ଥିଲା ସୁଗାରର। ସୁଗାରର ଅରିଜିନାଲ୍ ପ୍ରାଇସ୍ ଥିଲା ଆମର କେତେ ନା 17 ଟଙ୍କା 50 ପଇସା ପର୍ କେଜି। ତାପରେ ଦେଖିବା next question, question number 60। Question number 60 ଦେଲା, A, B and C entered into a partnership in a business. A got 3 by 5 of the profit. B and C distributed the remaining profit equally. If C get 400 less than A, what is the total profit? A ପାଇଛି କେତେ ନା 3 ବାଇ 5 ପାଇଛି। ଏ ଯଦି 3 ବାଇ 5 ପାଇଲା, ତାମାନେ କ'ଣ ଟୋଟାଲ୍ ହେଲା 5 ୟୁନିଟ୍। ଟୋଟାଲ୍ ଯଦି 5 ୟୁନିଟ୍ ଥିଲା, ଏ କେତେ ପାଇଲା ନା 3 ୟୁନିଟ୍ ପାଇଲା। ଏ 3 ୟୁନିଟ୍ ପାଇଲା, ଆଉ କେତେ ୟୁନିଟ୍ ରହିଲା ତାହେଲେ? ଆଉ 2 ୟୁନିଟ୍ ରହିଲା। ଏ 2 ୟୁନିଟ୍କୁ କ'ଣ ନା ବି ଆଉ ସି ସମାନ ଭାଗରେ ଭାଗ କରିକି ନେଇଯାଇଛନ୍ତି ବି ଆଉ ସି। ତାମାନେ ସେ ଗୋଟେ ଗୋଟେ ୟୁନିଟ୍ ନେଇଥିବେ, ଗୋଟେ ଗୋଟେ ୟୁନିଟ୍। ତାପରେ ସେ ଦେଲା ଯେ ସି ଯେଉଁ ଗୋଟେ ୟୁନିଟ୍ ନେଇଛି, ଏ ଯେତିକି ନେଇଛି ତାଠୁ ସେ 200 କମ୍, କିନ୍ତୁ ୟୁନିଟ୍ରେ କେତେ କମ୍? 3ରୁ 1 ଗଲେ 2 ୟୁନିଟ୍ କମ୍, କିନ୍ତୁ ସେ ଆମକୁ ପ୍ରାଇଜ୍ରେ କେତେ ଦେଇଛି ନା 200 ଟଙ୍କା କମ୍। 2 ୟୁନିଟ୍ ଯଦି 200 ହେଲା, ତାହେଲେ ଗୋଟେ ୟୁନିଟ୍ କେତେ? ଗୋଟେ ୟୁନିଟ୍, ସରି, ଏଇଟା 400 ଟଙ୍କା ଦେଇଛି ନା, ଦେଖିଦେବା ଟିକେ। ଏଇଟା ଆମର ଦେଇଛି 400 ଟଙ୍କା। 2 ୟୁନିଟ୍ ଦେଇଛି ଆମର, 2 ୟୁନିଟ୍ ଦେଇଛି ଆମର କେତେ ନା 400 ଟଙ୍କା। 2 ୟୁନିଟ୍ ଯଦି 400 ଟଙ୍କା ହେଲା, ତାହେଲେ ଗୋଟେ ୟୁନିଟ୍ କେତେ ହେବ ନା ଗୋଟେ ୟୁନିଟ୍ 200 ଟଙ୍କା ହେବ। ଯଦି ଗୋଟେ ୟୁନିଟ୍ 200 ଟଙ୍କା ହୁଏ, ତାହେଲେ ଆମର ଟୋଟାଲ୍ ପ୍ରାଇସ୍ କେତେ? ଟୋଟାଲ୍ କେତେ ସେ କହିଛି? ଟୋଟାଲ୍ ହେଲା ଆମର 5 ୟୁନିଟ୍। 5 ୟୁନିଟ୍ ମାନେ 5 ଗୁଣନ 200 ସମାନ 1000। ତାହେଲେ ତାଙ୍କର ଟୋଟାଲ୍ ପ୍ରଫିଟ୍ କେତେ ଥିଲା ନା 1000 ଟଙ୍କା ଥିଲା ତାଙ୍କର ଟୋଟାଲ୍ ପ୍ରଫିଟ୍, ଯେଉଁଟାକି ଆମର କ'ଣ ହେବ ନା ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ସେ ଆମର ଜୁନିୟର କ୍ଲର୍କ 2017 ପେପର୍ ସରିଗଲା, କିନ୍ତୁ ଆମେ 20ଟି କୋଶ୍ଚିନ୍ ଯେହେତୁ ଡିସ୍କସନ୍ କରିବା, ସେଠି 5ଟି କୋଶ୍ଚିନ୍ ସରିଲା। ତ ଏଇଟା ହେଲା ଆମର କ'ଣ? ଏଇଟା ହେଲା ଆମର ଏକ୍ସାଇଜ୍ କନେଷ୍ଟବଳ 2018ର ପେପର୍, ଏକ୍ସାଇଜ୍ କନେଷ୍ଟବଳ 2018 ପେପର୍। ତ ଆକୁ ଏବେ ଆମେ ଷ୍ଟାର୍ଟ କରିବା। ମ୍ୟାଥମେଟିକ୍ସ ଫାର୍ଷ୍ଟ ସେକ୍ସନ୍ ଷ୍ଟାର୍ଟ ହେଇଯାଇଛି। ତ ଦେଖିବା question number 1। Question number 1 ଦେଲା conversion of 0.0175 in percentage। ଦେଖ, ଏଇଟା ଆମର ଏଇ କୋଶ୍ଚିନ୍ OSSSC ବହୁତ ଥର ଏଇ ଟାଇପ୍ର କୋଶ୍ଚିନ୍ ପୁଟ୍ କରୁଛି। କେଉଁ ଭଳିଆ ନା ପରସେଣ୍ଟେଜରୁ ଡେସିମାଲ୍, ଡେସିମାଲ୍ରୁ ପରସେଣ୍ଟେଜ୍, ଏଇଭଳିଆ କୋଶ୍ଚିନ୍ ହିଁ ପୁଟ୍ କରୁଛି, ବହୁତ ଟାଇମ୍ ପକାଉଛି। ତ ଦେଖିବା, ଆମେ ଏଇଟା ଜାଣିଛେ, ପରସେଣ୍ଟେଜରୁ ଯଦି ଆମର ଡେସିମାଲ୍କୁ ଯିବ, ତାହେଲେ କ'ଣ ହେବ ନା 100 ଡିଭାଇଡ଼ ହେବ। ଯଦି ଡେସିମାଲ୍ରୁ ପରସେଣ୍ଟକୁ ଆସିବ ତାହେଲେ, ହଁ, ଡେସିମାଲ୍ରୁ ଯଦି ପରସେଣ୍ଟକୁ ଆସିବ କେମିତି ନା ଆମର 100 ମଲ୍ଟିପ୍ଲାଏ ହେବ। ତ ଏଠି ଆମର ଡେସିମାଲ୍ରେ ଦେଇଦେଇଛି କେତେ ନା 0.0175କୁ ପରସେଣ୍ଟେଜ୍ କରିବା, ତାକୁ ଆମେ 100 ମଲ୍ଟିପ୍ଲାଏ କଲେ ଦୁଇଟା ଘର ଏପଟକୁ ଆସିବ ଭାରି, ତ 1.75 ହେଇଯିବ କରେକ୍ଟ ଆନ୍ସର୍, ଯେଉଁଟା ହେଲା ଆମର ଅପସନ୍ ନମ୍ବର ଏ, 1.75। ତାପରେ ଦେଖିବା next question, question number 2। Question number 2 ଦେଲା 35990.04 କୁ ଏତିକିରେ ଡିଭାଇଡ଼ କରି, ତ ଏହାର ଆନ୍ସର୍ଟା ସିମ୍ପ୍ଲିଫିକେସନ୍ ଏଇଟା ପକେଇଛି। ଦେଖିବା, ଆମେ ଏଇଟାକୁ 3599 ନ ନେଇକି ଏଟାକୁ ଆମେ 3600 ନେଇଯିବା, 3600 ଆପ୍ରୋକ୍ସିମେଟ୍। ଏ ହେଲା 3600 ହରଣ ମାନେ ଡିଭାଇଡ଼ 89.976, ଏଟାକୁ ଆମେ 90 ଲେଖିପାରିବା ଆପ୍ରୋକ୍ସିମେଟଲି। ତାପରେ ପ୍ଲସ୍ 7%, 7% ମାନେ 7 by 100 of ମାନେ ମଲ୍ଟିପ୍ଲାଏ 19, 19 ଇଣ୍ଟୁ 10 ସ୍କୋୟାର କେତେ ନା 100, 10 ସ୍କୋୟାର 100। ଏଠି 100କୁ 100 କ୍ୟାନସଲ୍ ହେଇଗଲା, ଇଏ ରହିଲା 19 ଆମର, 100କୁ 100 କ୍ୟାନସଲ୍ ହେଇଗଲା। ଏଇଟା ଆମେ ଗୋଟେ ଜିରୋ, ଏଠୁ ଗୋଟେ ଜିରୋ କଟିଦେଲେ, 9କୁ କାଟିଲେ 9 ଚଉ 36, 36 ହେଲେ ଆଉ ଗୋଟେ ଶୂନ।
3600ରୁ ଗୋଟେ ଶୂନ ତ କଟିଯାଇଛି, ଆଉ ଗୋଟେ ଶୂନ ରହିଲା ଆଉ 40। ତ ଇଏ ରହିଲା ଆମର କେତେ ନା 40 ପ୍ଲସ୍ 19 ସତା କେତେ? 19 ସତା 133। 133ରେ 40 ମିଶିଲେ କେତେ ହେବ ନା 173 ହେବ। ଏହାର କରେକ୍ଟ ଆନ୍ସର୍ 173 ଆମର ଅପସନ୍ ନମ୍ବର ସିରେ ଅଛି 173, option number C 173 ହେବ ଏହାର କରେକ୍ଟ ଆନ୍ସର୍। ତାପରେ ଦେଖିବା next question, question number 3। Question number 3 ଦେଲା salary of A, B, C are in the ratio 2 is 3 is to 2 is to 1. Salary of A and B together କେତେ ନା 60,000। By what percent is the salary of A is more than C? ଏଇଟା ଆମେ ଏଇଟା ଡାଇରେକ୍ଟ ବି କରିଦେଇପାରିବା, କାରଣ ଆମର ସେ ପରସେଣ୍ଟେଜରେ ଦେଇଛି ଯେହେତୁ ଏଇଟା ଡାଇରେକ୍ଟ କେମିତି କରିବା ଦେଖ। ସେ ଏ ଆଉ ସିର ପଚାରିଛି, what is the percentage more than C? ସିରୁ କେତେ ଅଧିକ ନା 2 ଅଧିକ। ସି ଯଦି 1 ୟୁନିଟ୍ ହୁଏ, ଏ ହେଲା 3, ତାହେଲେ କେତେ ଅଧିକ? 2 ଅଧିକ। 2 କାହା ଉପରେ ଅଧିକ ନା ସି ଉପରେ। 2ରେ ପରସେଣ୍ଟେଜ୍ ପାଇଁ 100 ମଲ୍ଟିପ୍ଲାଏ କଲେ ଆମର ହେଇଯିବ 200। ଏଇଟା ହେଲା ଆମର ସର୍ଟକଟ୍ ମେଥଡ଼ ବା ଡାଇରେକ୍ଟ ମେଥଡ଼ରେ। କିନ୍ତୁ ଆମେ ଫର୍ମୁଲା ପୁଟ୍ କରିକି କେମିତି ବାହାର କରିବା ଦେଖ। ଫର୍ମୁଲା ପୁଟ୍ କଲେ ଆମର ଟୋଟାଲ୍ ହେଲା କେତେ? ଇଏ 3 2 5 1 6, 6 ୟୁନିଟ୍। 6 ୟୁନିଟ୍ କେତେ ନା 60,000। ତାହେଲେ ଗୋଟେ ୟୁନିଟ୍ କେତେ? ଗୋଟେ ୟୁନିଟ୍ କେତେ ହେବ ନା 10,000 ହେବ। ଗୋଟେ ୟୁନିଟ୍ ହେଇଯିବ 10,000। ଗୋଟେ ୟୁନିଟ୍ ଯଦି 10,000 ହେଲା, ତାହେଲେ ସିର କେତେ? ସିର ହେଲା 1 ୟୁନିଟ୍, ମାନେ ସିର ହେଲା ଏଇଟା 10,000। କିନ୍ତୁ ଏର କେତେ? ଏର ହେଲା 3 ୟୁନିଟ୍, ମାନେ 30,000। ତାହେଲେ ଆମର ଡିଫରେନ୍ସ କେତେ ହେଲା 30,000 ଆଉ 10,000 ଭିତରେ? କାରଣ ସେ ପଚାରୁଛି ନା by what percent salary A is more than C. ଏର ସିଠୁ କେତେ ଅଧିକ ନା ଏର ହେଲା 30,000। ଏର 30,000 ହେଲେ ଆମର ସିର ହେଲା 10,000, ତାହେଲେ ତାର କେତେ ଅଧିକ ନା 20,000 ଅଧିକ। 20,000, 20,000 ଅଧିକ କାହା ଉପରେ ନା ସି ଉପରେ। ସିର କେତେ ନା 10,000 ଇଣ୍ଟୁ ପରସେଣ୍ଟେଜ୍ ପାଇଁ 100। ଏଠି ଚାରିଟା ଶୂନ, ଏଠି ଚାରିଟା ଶୂନ, ଦୁଇ, ଦୁଇକୁ 100ରେ ମଲ୍ଟିପ୍ଲାଏ କଲେ ଇଏ ହେଇଯିବ ଆମର 2000, ସରି, ଦୁଇକୁ 100ରେ ମଲ୍ଟିପ୍ଲାଏ କଲେ ହେଇଯିବ ଆମର କେତେ ନା 200। ତ ଆମର କରେକ୍ଟ ଆନ୍ସର୍ ହେବ ସେଇ 200, 200 ହେବ କରେକ୍ଟ ଆନ୍ସର୍। ଆମର ଫାଷ୍ଟ ବି ବାହାର କରିଥିଲେ। ତ 3 ନମ୍ବର କରେକ୍ଟ ଆନ୍ସର୍ କେତେ ହେବ ନା ଅପସନ୍ ନମ୍ବର ସି 200। ତାପରେ ଦେଖିବା question number 4। Question number 4 ଦେଲା decimal of 1/4। 1/4 ଏଇଟା ସମସ୍ତେ ଜାଣିଥିବ। 1/4 ହେଲା 0.25। ଆମେ 1/4% ମାନେ କେତେ ଡେସିମାଲ୍ ମାନେ 1/4ଟାକୁ ଆମେ କେତେ ଲେଖୁଛେ? 0.25। କଥା ବି ଯଦି ନ ଜାଣିପାରୁଛ ତାହେଲେ ମୁଁ କରିଦେଉଛି ଆଉଥରେ। ହେଲା ୱାନ୍କୁ ଆମେ 4ରେ ଡିଭାଇଡ଼ କରିବା, 4 ଦଶମିକ ଦେଲେ ହେଲା 10, 4 ଦୁଗୁଣେ 8, ଏ ହେଲା ଦଶମିକ 4 ଦୁଗୁଣେ 8, 8 ହେଲେ ଆଉ ରହିଲା 2, ଦଶମିକ ଦେଇଛେ ଯେହେତୁ 20, 4 ପଞ୍ଚା 20, ତ ହେଇଗଲା 0.25। ତ ଏହାର କରେକ୍ଟ ଆନ୍ସର୍ ହେଇଯିବ 0.25, ଅପସନ୍ ନମ୍ବର ବି। ତାର ଦେଖିବା next question, question number 5। Question number 5 ଦେଲା Ram's annual income is 4,20,000, his annual saving amount is ଏତିକି ମାନେ 60,000। The ratio of their monthly saving and expenditure. Savings ହେଲା ଏତିକି, ଏତିକି ହେଲା ତାର ଇନକମ୍। ତାହେଲେ ସେ ପଚାରିଛି ଆମର କ'ଣ ନା ଏକ୍ସପେଣ୍ଡିଚର ଆଉ ମନ୍ଥଲି କ'ଣ ନା the ratio of the monthly saving, saving ଆଉ ଏକ୍ସପେଣ୍ଡିଚରର ରେସିଓ କେତେ। ଏଠୁ ଆମେ ଇଏ ହେଲା କେତେ ନା ଆମେ ଏଠୁ କ'ଣ କରିପାରିବା, ତିନି ତିନିଟା ଶୂନ ଏଠୁ କାଟି ଦେଇପାରିବା। ଏଠୁ ତିନିଟା ଶୂନ, ଏଠୁ ତିନିଟା ଶୂନ କାଟିଦେଲେ ଆମର ହେଲା 420 60। ଯଦି 420 ତାର ଇନକମ୍ ହୁଏ ତାହେଲେ ସେ ସେଭିଂ 60 କରୁଛି, ତାହେଲେ 420ରୁ 60 ଗଲେ ଆମର କେତେ ରହିବ ଆଉ ନା 360। ତାହେଲେ ଏକ୍ସପେଣ୍ଡିଚର, ତାହେଲେ ତାର ଏକ୍ସପେଣ୍ଡିଚର କେତେ ରହିଲା ଆଉ 360। ତାହେଲେ ଏଇ 360ଟା 60ର କେତେ ମାନେ ପଚାରିଛି ରେସିଓ କେତେ ଜଣ ଭିତରେ। ତାହେଲେ ଇଏ ହେଲା 60 ଇସ୍ ଟୁ 360 ହେଲେ 0କୁ 0 କଟିଗଲା, 6ରେ କାଟିଲେ 1, 6ରେ କାଟିଲେ 6, ତ 1:6 ରେସିଓ ସେଭିଙ୍ଗସ୍ ଆଉ ଏକ୍ସପେଣ୍ଡିଚର ଭିତରେ। 1:6 କେଉଁଠି ଅଛି ନା ଅପସନ୍ ନମ୍ବର ଏ 1:6। ତାର ଦେଖିବା next question, question number 6। Question number 6 ଦେଲା 1/2 plus 1/5 minus 3/8 is equal to 13/14 plus x, find the value of x. ଏଇଟା ଲେଖିଦେବା ଏଠି 1/2 plus 1/5 minus 3/8 is equal to 13/14 plus x। ତ ଏଇଟା ଆମର ଲସାଗୁ ନେଇଯିବା କେତେ ଇଏ ଅଛି 3 5 2 5 8, ଆମେ 2 5 8 ହେଲେ 40 ନେଇଯାଇପାରିବା। 2 5 8 ହେଲେ ଆମେ 40 ନେଇପାରିବା। ଏଇଟା 14 40 13/40। ତ ଆମେ ହେଇଯିବ ଇଏ ହେଇଯିବ 40, 40 ହେଲେ 2ରେ ହରିଲେ କେତେ ନା 20, ଏକରେ ଗଲେ 20 ପ୍ଲସ୍ ଆଉ ପାଞ୍ଚରେ ହେଲେ ପାଞ୍ଚ ଆଠ, ପାଞ୍ଚ ହେଲେ ଆଠ, ଆଠ ମାଇନସ୍ ଏ ଆଠ ହେଲେ ପାଞ୍ଚ, ପାଞ୍ଚ ତିରିକି 15, is equal to 13 by 40 x, 13 by 40 x। ତାହେଲେ 20ରୁ 15ରୁ 20 ଗଲେ ପାଞ୍ଚ, ଆଠ ପାଞ୍ଚ 13, ଇଏ ହେଇଗଲା 13 ବାଇ 40। 13 by 40 is equal to 13 by 40 plus x। 13 Bai 40ଟା ଏପଟକୁ ଆସିଲେ ମାଇନସ୍ ହେଇଯିବ, ହେଲେ ଦୁଇଟାଙ୍କ କ୍ୟାନସଲ୍ ହେଇଗଲେ ଜିରୋ ହେଇଯିବ। ତାହେଲେ ଏକ୍ସର ଭ୍ୟାଲ୍ୟୁ କେତେ ଆମର ନା ଜିରୋ। ଆମକୁ ସେ ପଚାରିଥିଲା ଏକ୍ସର ଭ୍ୟାଲ୍ୟୁ କେତେ, ତ ଆମର ଆନ୍ସର୍ ବାହାରିଲେ କ'ଣ ନା ଏକ୍ସର ଭ୍ୟାଲ୍ୟୁ ବାହାରିଲା ଜିରୋ। ଅପସନ୍ ନମ୍ବର 6ର କରେକ୍ଟ ଆନ୍ସର୍ ହେବ ଅପସନ୍ ସି, ଜିରୋ ହେବ ଏହାର କରେକ୍ଟ ଆନ୍ସର୍। ଭାବୁଛି ଆପଣମାନଙ୍କୁ ସବୁ ଠିକ୍ ଭାବରେ ବୁଝା ପଡ଼ୁଥିବ। ସାଉଣ୍ଡ ପ୍ରୋବ୍ଲେମ୍ ଯେଉଁ ରହୁଛି ସବୁ, ତ ଟିକିଏ ଆଉ ଆଡ଼ଜଷ୍ଟ କରିବାକୁ ପଡ଼ିବ। କୋଶ୍ଚିନ୍ ପରୀକ୍ଷା ଆମର ଏବେ ବହୁତ ନିକଟତର ହେଲାଣି, ତ ପ୍ରାକ୍ଟିସ୍ ଜବରଦସ୍ତ କରନ୍ତୁ। ମୋ ସାଙ୍ଗରେ ବି ଆପଣମାନେ ପ୍ରାକ୍ଟିସ୍ କରନ୍ତୁ, କେବଳ ଭିଡ଼ିଓକୁ ଦେଖନ୍ତୁନି, ମୋ ସହିତ ଆପଣମାନେ ଖାତା କଲମ ଧରିକି ମଧ୍ୟ ପ୍ରାକ୍ଟିସ୍ କରନ୍ତୁ, କାରଣ ପରୀକ୍ଷା ଆଉ ବହୁତ କମ୍ ଦିନ ରହିଲା। ତ ଡେରି ନ କରିବା, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଲା question number 7। A radius of circular playground is 21 meter. One monkey covers 3 meter in one jump and takes 1 minute rest between consecutive jumps. Calculate the total time of rest of the monkey will take for covering the circumference of the playground. ତ ଆମର ଏଠି ଦେଖ, ଏଇଟା ରାଡ଼ିୟସ୍ ଦେଇଛି 21 ମିଟର। ତ ରାଡ଼ିୟସ୍ ବେଳେବେଳେ ଏଇଟା ଆମର ଡାଇମିଟର ବି ଦେଇଦିଏ, ତ କନଫ୍ୟୁଜ୍, ଏଇଟା ଗୋଟେ ଡାଇମିଟରକୁ ସମସ୍ତେ ରାଡ଼ିୟସ୍ ଲେଖିଦିଅନ୍ତି, ତ ଦେଖୁଥିବ ଏଇଟା ଟିକେ ଭଲରେ। ତ ଆମର ରାଡ଼ିୟସ୍ ଦେଲା 21 ମିଟର, କଭର୍ସ 3 ମିଟର, ଗୋଟେ ଜମ୍ପରେ ସେ 3 ମିଟର କରୁଛି। କିନ୍ତୁ ତାହେଲେ ତେବେ ସର୍କୁଲାର ଯେହେତୁ, ତାର ସର୍କୁମଫରେନ୍ସର କ'ଣ ଫର୍ମୁଲା କ'ଣ ଆମର ସର୍କଲର ନା 2 ପାଇ ଆର୍। 2 ପାଇ ଆର୍ ହେଲେ ଆମର କେତେ ହେଇଯିବ ନା ଟୁ ପାଇ ହେଲା କେତେ 22 ବାଇ 7, ଆର୍ ହେଲା କେତେ 21, 7କୁ 21ରେ କାଟିଲେ 3, 3, ଇଏ ରହିଲା 22 ଦୁଗୁଣେ 44 ଇଣ୍ଟୁ 3 ହେଲା ତାର ସର୍କୁମଫରେନ୍ସ। 44 ଇଣ୍ଟୁ 3 ମଲ୍ଟିପ୍ଲାଏ ଏବେ କରିନଥିବା, କାହିଁକି କରୁନେ ମୁଁ କହୁଛି। 3 ହେଲା, ତେଣୁ ସେ ଦେଇଛି ଗୋଟେ ଜମ୍ପରେ 3 ମିଟର କଭର କରୁଛି, ତାହେଲେ ଟୋଟାଲ୍ ସେ କେତେ ନା ସର୍କୁମଫରେନ୍ସକୁ କଭର କରିବ, ତାହେଲେ ସେ କେତେ ଥର ଜମ୍ପ ମାରିଥିବ ନା ଡିଭାଇଡ଼ ବାଇ 3 କରିଦେଲେ ଆମେ ପାଇଯିବା। ତ 44 into 3 divide by 3 ଗଲେ 3କୁ 3 କ୍ୟାନସଲ୍ ହେଇଗଲା, ତାହେଲେ ସେ 44 ଜମ୍ପରେ କଭର କରିଥିବ। ଆଉ ଗୋଟେ ଜମ୍ପ ପରେ ସେ ଗୋଟେ ମିନିଟ୍ ସେ ରେଷ୍ଟ କରୁଛି ଗୋଟେ ଜମ୍ପ ପରେ, ତାମାନେ ସେ 44 ଜମ୍ପ ନେଇଛି ମାନେ 44 ଥର ରେଷ୍ଟ କରିଥିବ। କିନ୍ତୁ ଦେଖ, ମୁଁ ତୁମକୁ ଗୋଟେ ଜିନିଷ କହୁଛି, ସେ ଯେହେତୁ ଏଠୁ ଷ୍ଟାର୍ଟ କଲା, ସେ ବୁଲି ବୁଲି ଆସିଲା, ଏଇଠି ତାର 44 ଜମ୍ପ ଏଇଠି ହିଁ ସରିଲା, ମାନେ 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର ଜମ୍ପ ମାନେ ଆସିଲା। ଲାଷ୍ଟରେ ଯେଉଁ 44 ସରିଲା, ସେଠି ଆଉ ସେ କ'ଣ ରେଷ୍ଟ ନେବ? ସେଠି ତ ସରିଗଲା ତାର, ଆଉ ରେଷ୍ଟ ନେବନି, ମାନେ ଲାଷ୍ଟ ଜମ୍ପ ପରେ ସେ ଆଉ ରେଷ୍ଟ ନେବନି। ତାହେଲେ ସେ ଗୋଟେ ଥର ଏଠୁ ମାଇନସ୍ କରିଦେଲେ ଆମର ପାଇଯିବା କେତେଟା ନା ସେ କହିଛି ନା ଆମର ଗୋଟେ ଜମ୍ପ ପରେ ସେ ଗୋଟେ ମିନିଟ୍ ରେଷ୍ଟ କରେ, 44 ଜମ୍ପ, କିନ୍ତୁ ଲାଷ୍ଟ ଥରରେ ସେ ରେଷ୍ଟ ନେବନି, ତ ଏଠୁ 1 କରିଦେଲେ ଆମର ହେଇଯିବ 43 ମିନିଟ୍। ଗୋଟେ ମିନିଟ୍ ଲାଗେ ରେଷ୍ଟ ନେଲେ ତାହେଲେ ସେ 43 ମିନିଟ୍ ରେଷ୍ଟ କରିଛି। ତ ଆନ୍ସର୍ ହେଇଯିବ ଅପସନ୍ ବି, 43 ମିନିଟ୍। ତାପରେ ଦେଖିବା next question, question number 8। Question number 8 ଦେଲା, how many odd numbers are there in between 151 and 169? Between କହିଛି ଦେଖ, ଇନକ୍ଲୁଡ଼ିଂ ଯଦି କହିଥାନ୍ତା ତାହେଲେ ଆମେ ଦୁଇଟାକୁ ନେଇଥାନ୍ତେ, କିନ୍ତୁ ସେ ଆମର ବିଟୱିନ୍ କହିଛି। ବିଟୱିନ୍ ମାନେ 152 ଆଉ 168 ଭିତରେ କେତେଟା ଅଡ୍ ନମ୍ବର ରହୁଛି? 152 ଆଉ 168, ଏଇଠୁ ଏଇ ଯାଏ କେତେଟା ଅଡ୍ ନମ୍ବର ରହୁଛି ଦେଖ। ଏ ଦୁଇଟା ଭିତରେ ଡିଫରେନ୍ସ ନେଇଯିବା। ଡିଫରେନ୍ସ ନେଲେ କେତେ ହେଇଯିବ? ୱାନ୍ ଡିଫରେନ୍ସ ନେଇଯିବା 168ରୁ 152, 168 minus 152 ହେଲେ 8ରୁ 2 ଗଲେ 6 ରହିଲା, 6ରୁ 5 ଗଲେ 1, 16, 16 ଡିଫରେନ୍ସ। 16 ଡିଫରେନ୍ସ ମାନେ ଆମର ଗୋଟେ ଅଡ୍ ଗୋଟେ ଇଭିନ୍, ଏଇଟା ଜାଣିଥିବ ନିହାତି। ଗୋଟେ ଅଡ୍ ଗୋଟେ ଇଭିନ୍, ଗୋଟେ ଅଡ୍ ଗୋଟେ ଇଭିନ୍ ହେଲେ ଡିଭାଇଡ଼ ବାଇ 2 କରିଦେଲେ ଆମର ଅଡ୍ ପାଇଯିବା। ତ କେତେଟା ଅଡ୍ ହେବ ନା ଆଠଟା ଅଡ୍ ହେଇଯିବ। କରେକ୍ଟ ଆନ୍ସର୍ ଅପସନ୍ ନମ୍ବର 8। ଆକୁ ଆମେ ଗଣିକି ମଧ୍ୟ କରିପାରିଥାନ୍ତେ। ଦେଖ କେମିତି ଗଣିକି କରିପାରିଥାନ୍ତେ, ସେଇଟା ବି କହିଦେଉଛି। ଆମର ଏଇଟା ହେଲା 52, 52ରୁ ହେଲେ ଆମର କେତେ ହେଇଯିବ ନା 52 ପରେ କେତେ ନା 53, ମାନେ 153, 153, 154, 154 ହେବନି, ଏଇଟା ଇଭିନ୍ଟା, 153, ତାପରେ 155, 157, 159, ତାପରେ 161, 163, ତାପରେ କେତେ ନା 165, 167। କେତେଟା ହେଲା? 1, 2, 3, 4, 5, 6, 7, 8, ସେ ଆଠଟା ବାହାରିଲା। ତ ଏହାର କରେକ୍ଟ ଆନ୍ସର୍ ହେଇଯିବ ଆଠଟା। ଏଇଟା ଛୋଟ ଛୋଟ ଅଛି ବୋଲି ସିନା ଗଣିଦେଲେ, କିନ୍ତୁ ନହେଲେ ଏଇଟା ଏମିତି ତା ଡିଫରେନ୍ସ ବାହାର କରିକି ଦୁଇରେ ଡିଭାଇଡ଼ କରିଦେଲେ ଆମର କେତେଟା ଅଡ୍, କେତେଟା ଇଭେନ୍ ବାହାରି ପଡ଼ିବ। ତାପରେ ଦେଖିବା question number 9। Question number 9 ଦେଲା, how many three digit numbers can be formed using 0 1 2 without repetition? Without repetition କହିଛି, ୱିଦାଉଟ୍ ରିପିଟେସନ୍ କହିଛି, କିନ୍ତୁ ଦେଖ ଜିରୋ ଦେଇଛି, ଜିରୋ ଥ୍ରୀ ଡିଜିଟ୍ ନମ୍ବର ପୁଣି କହିଛି। ଯେହେତୁ ଜିରୋ ଅଛି, ଜିରୋ କେବେ ବି ଆମର ଫାର୍ଷ୍ଟ ପ୍ଲେସ୍ରେ ରହିପାରିବନି। ତ ଫାର୍ଷ୍ଟ ପ୍ଲେସ୍ରେ ରହିବା ପାଇଁ କେତେଟା ନମ୍ବର ହେଲା? ଦୁଇଟା ନମ୍ବର ରହିଲା। ତ ଏଠି ଟୁ ରହିଲା, ଏଠି ଟୁ ରହିଲା। ତାହେଲେ ଏଠି କେତେଟା ରହିବ? କେତେଟା ରହିପାରିବ? ତିନିଟା ରହିପାରିବ। ତିନିଟା ରହିପାରିବ ଯେହେତୁ, କିନ୍ତୁ ଏଠି ଗୋଟେ ରହିଯାଇଛି, ତ ଏଠୁ ଦୁଇ ହିଁ ରହିବ। ତାପରେ ଲାଷ୍ଟକୁ ଆଉ ଗୋଟେ ବଢ଼ିଲା, ଏଠି ଗୋଟେ ହିଁ ରହିପାରିବ ଅପସନ୍, ଯେହେତୁ ରିପିଟେସନ୍ ନାହିଁ। ରିପିଟେସନ୍ ନାହିଁ ତ କେତେ ହେବ ୟାର ଆନ୍ସର୍? ଦୁଇ ଦୁଗୁଣେ ଚାରି, ଚାରି ହେବ ୟାର କରେକ୍ଟ ଆନ୍ସର୍, ଅପସନ୍ ନମ୍ବର ବି। ଯଦି ରିପିଟେସନ୍ ଥାନ୍ତା, ରିପିଟେସନ୍ ଥିଲେ ଦେଖ ଫାର୍ଷ୍ଟରେ ତ ଦୁଇ ହେଇଥାନ୍ତା, କାରଣ ଜିରୋ ହେବନି। ସେକେଣ୍ଡରେ 0, 1, 2 ତିନିଟାଙ୍କ ରହିପାରିବେ, ଥାର୍ଡ଼ରେ ବି ତିନିଟାଙ୍କ ରହିପାରିବେ। ତ ତିନି ତିରିକି ନଅ ଦୁଗୁଣେ 18। ଯଦି ରିପିଟେସନ୍ ଥାନ୍ତା ତାହେଲେ 18ଟା ନମ୍ବର ଫର୍ମେସନ୍ ହେଇପାରିଥାନ୍ତା, କିନ୍ତୁ ଏଠି ଯେହେତୁ ରିପିଟେସନ୍ ନାହିଁ ତ ଚାରିଟା ନମ୍ବର ଫର୍ମେସନ୍ ହେଇପାରିବ। ତାର ଦେଖିବା next question, question number 10। Question number 10 ଦେଲା, the length and width of a rectangle is increased by 50%. What is the percentage increase in area of the new rectangle over the original? Question ଟିକେ ଟ୍ରିକି ଦେଇଛି, ଧ୍ୟାନ କରି ଦେଖ ଲାଷ୍ଟଟା। What is the percentage increase in area of the new rectangle over the original? ଦେଖ, କୋଶ୍ଚିନ୍ ଟ୍ରିକି କରିଦେଲା। ତା ଉପରେ କେତେ? ଦେଖ, ମୁଁ କହିଦେଉଛି। ପ୍ରଥମେ ଆକୁ ଆମେ ଏବି ମେଥଡ଼ରେ ବାହାର କରିଦେବା। 50% ଯେହେତୁ ମଲ୍ଟିପ୍ଲାଏ ହେଇଛି ଦୁଇଟା, ମାନେ ଲେନ୍ଥ ବଢ଼ିଛି, ୱିଥ୍ ଦୁଇଟା ବଢ଼ିଛି, ଦୁଇଟା ପ୍ଲସ୍ରେ ରହିବ। ତ +50 +50 ପ୍ଲସ୍ 25, ପାଞ୍ଚ ପଞ୍ଚା 25, 250 ଡିଭାଇଡ଼େଡ଼ ବାଇ 100। ପାଞ୍ଚ ପଞ୍ଚା 25, ହଁ, ଡିଭାଇଡ଼େଡ଼ ବାଇ 100। ତ ଏଇଟା କ'ଣ ହେବ? 225, 25, ପାଞ୍ଚ ପଞ୍ଚା 25, 25 ହେଲେ ଦୁଇଟା ଶୂନ ନା, 2500, ଇଏ 2500 ହେଇଯିବ। 2500 ବାଇ 100 ହେଲେ ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, ଦୁଇଟା ଶୂନ ଦୁଇଟା ଶୂନ କଟିଗଲା। ତ ଏ କେତେ ହେଲା? 50 ପ୍ଲସ୍ 50 100 ପ୍ଲସ୍ 25 125। 125 ଇନକ୍ରିଜ୍ ହେଉଛି କାହାର ନା 125% ଆମର ବଢ଼ୁଛି। ଯଦି ପ୍ରଥମଟା 100% ହୁଏ, ତାହେଲେ ତାଠୁ 125% ଅଧିକ, ମାନେ 25% ଖାଲି ଅଧିକ ନୁହେଁ, 125% ଅଧିକ। ଫାର୍ଷ୍ଟଟା ଯଦି 100 ହୁଏ, ତାହେଲେ ୟାର କେତେ ହେବ? କେତେ ଇନକ୍ରିଜ୍ ହେଲା ନା 225 ହେଲେ ତାଠୁ 125 ଅଧିକ ହେବ ନା? ଯଦି ସେ 100 ଅଛି, ତାହେଲେ ଇଏ 125 ତାଠୁ କେତେବେଳେ ନା 225 ଯେତେବେଳେ ହେବ, ଏ ତାଠୁ 125 ଅଧିକ ହେବ। ତ ତାହେଲେ ଏଇଟା କେତେ ହେଇଯିବ ଆମର ନା 225। ଟିକେ ଟ୍ରିକି କୋଶ୍ଚିନ୍ଟା। ଏଟାକୁ 125 କରିଦେବେନି, 125 ଅପସନ୍ରେ ନାହିଁ, ଦେଖିପାରୁଥିବେ ଅପସନ୍ରେ ନାହିଁ ବି 125। ତ କରେକ୍ଟ ଆନ୍ସର୍ କ'ଣ ହେବ ନା 225 ହେବ ଏହାର କରେକ୍ଟ ଆନ୍ସର୍। କାହିଁକି ହେଲା ବୁଝିପାରିଲେ? କାରଣ ସେ କହିଛି ଓଭର ଦ ଅରିଜିନାଲ୍। ଯଦି ଅରିଜିନାଲ୍ଟା 100 ହୁଏ, ତାହେଲେ ତାଠୁ ଆଉ 125 ଅଧିକ, ଆଉ 125 ଅଧିକ, ତାହେଲେ ଟୋଟାଲ୍ କେତେ ଅଧିକ ହେଲା? 225%। ତାପରେ ଦେଖିବା next question, question number 11। Question number 11 ଦେଲା, the ratio of the area of two square is 3:27, then what is the ratio of their perimeter? ଏଇଭଳି କୋଶ୍ଚିନ୍ ଆମେ ଆଗରୁ କରିଥିଲେ। ଦେଖ, କହିଦେଉଛି। ଆମର ଏରିଆ ଦୁଇଟା ଦେଲା କ'ଣ? ଏରିଆ ଦୁଇଟା ଭିତରେ ରେସିଓ ଦେଲା 3:27। ଯଦି ପ୍ରଥମ ସର୍କଲ୍ ଆମେ ନେଇଯିବା, ପ୍ରଥମଟାର ଏରିଆ କେତେ? The ratio of the area of two square, ପ୍ରଥମ ସ୍କୋୟାରର ଏରିଆ କ'ଣ ନା ଏ ସ୍କୋୟାର। ଏ ସ୍କୋୟାର ହେଲେ ଏଟାକୁ ସ୍ମଲ୍ ଏ ନେଇଯିବା, ଆରଟାକୁ କ୍ୟାପିଟାଲ୍ ଏ ନେଇଯିବା। ଏଇଟା ହେଲା ଏ ସ୍କୋୟାର। ତାହେଲେ a square by a square କେତେ ନା 3 by 27, 3 by 27। ତାହେଲେ ଆମର 3 ବାଇ 27 ହେଲେ ତିନିକୁ ଆକୁ କାଟିଲେ ୱାନ୍ ବାଇ ତିନି ତିରି ନୂଆ ହେଲେ 1 ବାଇ 9। ତାହେଲେ ସେ କହିଲେ, what is the ratio of their perimeter? Perimeter କେମିତି ବାହାରିବ? ପେରିମିଟର ଫର୍ମୁଲା କ'ଣ ଆମର ସ୍କୋୟାର ନା four a, four small a divided by four capital A। Four four cancel ହେଇଗଲା, ମାନେ small a divided by capital A ହେବ ତାର ପେରିମିଟର। ତାହେଲେ ଏଠି ଆମର ସ୍କୋୟାର ଅଛି, ତ ସ୍କୋୟାରଟା ଏପଟକୁ ଗଲେ ରୁଟ୍ ଓଭର ହେଇଯିବ। ଏକର ରୁଟ୍ ଓଭର ଏକ, ନଅର ରୁଟ୍ ଓଭର ତିନି। ତାହେଲେ ସେଇ ଦୁଇ ଜଣ ଯାକର ପେରିମିଟରର ରେସିଓ କେତେ ନା 1:3 ହେବ ତାର କରେକ୍ଟ ଆନ୍ସର୍, 1:3। 1:3 କେଉଁଠି ଅଛି ନା option number C, 1:3। ତାପରେ ଦେଖିବା next question, question number 12। Question number 12 ଦେଲା, if the volume of two sphere are in the ratio of 8 is to 125, Then the ratio of their area. ଦେଖ, ଆମର ଭଲ୍ୟୁମ୍ରେ ଥିଲେ ଆମେ ଏଇଭଳିଆ କୋଶ୍ଚିନ୍ ଆଗରୁ କରିଥିଲେ, କହିଦେଉଛି। ଆମର ହେଲା କ'ଣ ନା R1 divided by R2ର whole cube is equal to ଆମର କେତେ ସେ ଦେଲା ନା 8 by 125। ଆପଣମାନେ ଯଦି ମୋ ପୁରୁଣା ଭିଡ଼ିଓ ଦେଖୁଥିବେ, ତ ଏଇଟା ନିହାତି ଜାଣିପାରିବେ ମୁଁ କେମିତି କଲି, କାରଣ ଦୁଇ ଜଣଙ୍କର ଫର୍ମୁଲା ପକେଇଲେ ସବୁ କ୍ୟାନସଲ୍ ହେଇଯିବ। R1 by R2 ରହିବ, ତାର ହୋଲ୍ କ୍ୟୁବ୍ ହେଇଯିବ 8 by 125। ତାହେଲେ R1 by R2 କେତେ ହେବ ନା ଏହାର ରୁଟ୍ ଓଭର, ୟାର ରୁଟ୍ ଓଭର କେତେ ନା 2 by 5, 2 by 5। ତାହେଲେ ସେ ପଚାରିଲା the ratio of area. Area ତାର ଯଦି ଏଇଟା ହେଲା ଭଲ୍ୟୁମ୍, ତାହେଲେ ଏରିଆ ପାଇଁ କ'ଣ ନା R1 by R2ର whole square, R1 divided by R2 ର whole square is equal to କେତେ ନା ଏହାର ସ୍କୋୟାର ହେଇଯିବ। R1 by R2 ବାହାରିଲା କେତେ? 2 ବାଇ 5। ସ୍କୋୟାର କଲେ ଦୁଇର ସ୍କୋୟାର ଚାରି, ଦୁଇର ସ୍କୋୟାର ଚାରି ଡିଭାଇଡ଼େଡ଼ ବାଇ ପାଞ୍ଚର ସ୍କୋୟାର 25। ତ 4:25 ହେଇଯିବ ଏହାର correct answer, option number 4, option number C ହେଇଯିବ 4:25। ତାପରେ ଦେଖିବା question number 13। Question number 13 ଦେଲା, when a seller sold a phone at 3750, he got a loss of 250. What will be the sale to the price? ମାନେ ସେ କେତେ ଟଙ୍କାରେ ବିକିଲେ ତାର 30% ଆଉ ପ୍ରଫିଟ୍ ହେବ? ସେ ଆମର ଯଦି ବିକୁଛି 3750, ତାହେଲେ 250 ଟଙ୍କା ଲସ୍ ହେଉଛି। ମାନେ 250 ଟଙ୍କା ଯଦି ଲସ୍ ହେଇନଥାନ୍ତା, ତାହେଲେ ତାର କ'ଣ କଷ୍ଟ ପ୍ରାଇସ୍, ମାନେ ତାର ଲାଭ ହେଇନଥାନ୍ତା, କ୍ଷତି ହେଇନଥାନ୍ତା। ତ ଏଥିରେ 250 ଆଡ଼୍ କରିଦେବା। ଏଥିରେ 3750ରେ 250 ଆଡ଼୍ ହେଲେ କେତେ ହେବ ନା 4000 ହେଇଯିବ। ଯଦି ସେ 4000 ବିକିଥାନ୍ତା, ତାହେଲେ ଏଇଟା ହେଇଯାଇଥାନ୍ତା ତାର କଷ୍ଟ ପ୍ରାଇସ୍, କିଛି ଲାଭ ନାହିଁ, କ୍ଷତି ନାହିଁ, 4000 ଟଙ୍କା କଷ୍ଟ ପ୍ରାଇସ୍। ତାହେଲେ ସେ କହିଛି ଯେ କେତେ ଟଙ୍କାରେ ବିକିଥିଲେ 30% ଗେନ୍ ହେଇଥାନ୍ତା। ତାହେଲେ 4000 130% ବାହାର କରିବା। 4000 130%, ଗୋଟେ ଶୂନ ଏଠି, ଗୋଟେ ଶୂନ, ଗୋଟେ ଶୂନ ଏଠି, ଗୋଟେ ଜିରୋ ହେଲେ ତେର ତେର ଚଉ 52, 52ରେ ଦୁଇଟା ଶୂନ। ତ 5200ରେ ସେ ଯଦି ବିକ୍ରି କରିବ, ତାହେଲେ ତାର 30% ଗେନ୍ ହେବ। ତାହେଲେ ଅପସନ୍ ନମ୍ବର ସି ହେବ ଏହାର କରେକ୍ଟ ଆନ୍ସର୍, 5200। ତାପରେ ଦେଖିବା next question, question number 14. Question number 14 ଦେଲା, I got 16 numbers from of sorry I ହଁ ଠିକ୍ ଅଛି, I got 16 numbers of 1 rupees and 50 paisa coins from a shop in exchange of 10 rupees. Then how many number of 1 rupees coin I got? ଏଇଟା ଆମେ ଅପସନ୍ ପକେଇକି କରିଦେଲେ ବହୁତ ସହଜରେ ହେଇଯିବ। ସେ କହିଛି ଯେ ସପ୍ରୁ ସେ 10 ଟଙ୍କା ପାଇଲା, ମାନେ 50 ପଇସା coins from the shop in exchange of 10 rupees. 10 ଟଙ୍କା ବଦଳରେ ସେ 50 ପଇସା ପାଇଛି। ତାମାନେ କ'ଣ ହେଇଛି ନା ଯେଉଁ 4 ଟଙ୍କା ସେ ଯେଉଁ ପାଇଲା, ସେ ଟଙ୍କିକିଆ ପାଇଥିବ କି ସେ ଟଙ୍କିକିଆ ପାଇଥିବ 4 ଟଙ୍କା, ସେଇଟା 50 ତ 1 ରୁପିଜ୍ କଏନ୍ ସେ ତାହେଲେ ସେ କେତେଟା ପାଇଛି? ଦେଖ, ଏଇଟା ଆଜି ଯଦି ଆମର 10ଟା ହେବ, ତାହେଲେ ଏଇଟା କେମିତି ହେବ ନା ଯଦି ସେ 10ଟା କଏନ୍ ପାଇଥିବ, 10 ଟଙ୍କା ଏଇଟା ନେଲେ। ଦେଖ, ମୁଁ ଆଉଥରେ କୋଶ୍ଚିନ୍ଟା ବୁଝେଇ ଦେଉଛି। ଆମର ସେ କହିଛି ଯେ କ'ଣ ନା ସେ ଟୋଟାଲ୍ ପାଇଛି କେତେଟା ନା 16ଟା କଏନ୍ ପାଇଛି। 16ଟା କଏନ୍ରୁ 50 ପଇସିକିଆ ଆଉ ଟଙ୍କିକିଆ ପାଇଛି। ଯଦି ଦେଖ, ଆମର 10 ଟଙ୍କିଆ ଯଦି ସେ ଟଙ୍କିକିଆ ପାଇଲା, ତାହେଲେ 10 ଟଙ୍କା ପଳେଇଲେ, ଆଉ ଛଅଟା ହେଲେ 3 ଟଙ୍କା, ତ ସେ ହେଉନି। ତାହେଲେ ଦେଖିବା, 16ଟା କଏନ୍ ହେଉନି, 13ଟା ହେଉଛି। ତାପରେ ଦେଖିବା, ଇଏ 6 ଟଙ୍କା ବି ହେବନି, ନନ୍ ଅଫ୍ these ତ ନୁହେଁ। ଇଏ 4 ଟଙ୍କା ଦେଖିବା, ଯଦି ସେ ଟଙ୍କିକିଆ ଚାରିଟା ପାଇଛି, 16ଟାରୁ ଆଉ ରହିଲା କେତେ? 12ଟା। 12ଟା ଯଦି ହେଲା, ତାହେଲେ 25 ପଇସା କଏନ୍ କେତେଟା ପାଇଥି? 12ଟା ହେଲେ କେତେ ଟଙ୍କା ହେଉଛି? 12ଟା ଯଦି 50 ପଇସା କଏନ୍ କେତେଟା ନା 12ଟା ହେଲେ 6 ଟଙ୍କା ହେଇଯାଉଛି। ଛଅ ଛଅ ଚାରି 10 ଟଙ୍କା ହେଉଛି ଟୋଟାଲ୍। କାରଣ ଆଉ ଇଏ ଛଅଟା ତ ହେଇଥିଲେ 3 ଟଙ୍କା ହେଇଥାନ୍ତା ଯେ ହେଉନି। ଇଏ ଛଅ ଗଲେ ସେ ଆଉ 10ଟା ରହିଲେ 5 ଟଙ୍କା, ତ ଛଅ ପାଞ୍ଚ 11 ହେଇଯାଉଛି, 10ରୁ ଅଧିକ ହେଇଯାଉଛି। କିନ୍ତୁ ଏଇଟା ହେଉଛି ହିଁ କରେକ୍ଟ ଆନ୍ସର୍। କେମିତି ହେଲା ବୁଝିପାରିଲେ ତ? ଆଉ ଥରେ କଥା ବି କହିଦେଉଛି। ଦେଖ, ଯଦି ନ ବୁଝିପାରିବା, ଯଦି କିଛି ଡିଫିକଲ୍ଟି ଥିବ, ତ ମୁଁ ଆଉ ଥରେ କହିଦେଉଛି। ଦେଖ, ଆମର ସେ ଚାରିଟା ଟଙ୍କିକିଆ କଏନ୍ ନେଲା। ଚାରିଟା ଯଦି ଟଙ୍କିକିଆ କଏନ୍ ନେଲା, ତା ପାଖରେ ଆଉ କେତେଟା କଏନ୍ ରହିବ? 16ଟା କଏନ୍ରୁ ଚାରିଟା ଟଙ୍କିକିଆ ଗଲେ ଆଉ କେତେଟା କଏନ୍ ରହିଲା ନା ଆଉ 12ଟା ରହିଲା। 12ଟା ଯଦି 50 ପଇସିକା ହୁଏ, ତାହେଲେ କେତେ ଟଙ୍କା ହେଇଥିବ ନା 6 ଟଙ୍କା ହେଇଥିବ। ତ 6 ପ୍ଲସ୍ 4 10 ଟଙ୍କା। ଟୋଟାଲ୍ ସେ 10 ଟଙ୍କା ହିଁ ପାଇଥିଲା। ତ ଏହାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, 4 ଟଙ୍କା। ତାପରେ ଦେଖିବା next question, question number 15. Question number 15 ଦେଲା, the result of multiplication of two number is 380, 380. One number is 4 more than 4 times of 4. ଏବେ ସେ କହିଲା four, one number is 4 more than 4 times of 4. 4 times of 4 ମାନେ 4 ଇଣ୍ଟୁ 4 16। 16ରୁ ଚାରି ଅଧିକ, ଫୋର୍ ମୋର୍, ଫୋର୍ ଅଧିକ, 16 ଚାରି 20। ତ ଗୋଟେ ନମ୍ବର ଯଦି 20 ହୁଏ, ତାହେଲେ ଅନ୍ୟ ନମ୍ବରଟି ସେ କେତେ କହିଛି? କିନ୍ତୁ ଦୁଇଟା ମଲ୍ଟିପ୍ଲାଏ କଲେ କେତେ ହେଉଛି ନା 80।
ଦୁଇଟା ନମ୍ବର 20ରେ ଆଉ ଗୋଟେ ସଂଖ୍ୟା ମଲ୍ଟିପ୍ଲାଏ କଲେ, ଏକ୍ସ ଧର ମଲ୍ଟିପ୍ଲାଏ କଲେ ଆମର 380 ହେଉଛି, ତାହେଲେ ଏକ୍ସ କେମିତି ବାହାରିବ ନା 380 ବାଇ 20, 380 ଡିଭାଇଡ଼େଡ଼ ବାଇ 20, 0କୁ 0, 2ରୁ 1 କାଟିଲେ 19। ତ ଏହାର କରେକ୍ଟ ଆନ୍ସର୍ ହେଇଯିବ 19। ଅପସନ୍ ନମ୍ବର ସି ହେବ ଏହାର କରେକ୍ଟ ଆନ୍ସର୍, 19। ଗୋଟେ ନମ୍ବର ଯଦି 20 ହୁଏ, ଅନ୍ୟ ନମ୍ବରଟି ହେଲା 19। ଏଇଟା ଥିଲା ଆଜିର ଲାଷ୍ଟ କୋଶ୍ଚିନ୍। ଆମେ ଟୋଟାଲ୍ 25ଟି, ସରି, ଟୋଟାଲ୍ 20ଟି କୋଶ୍ଚିନ୍ ଡିସ୍କସନ୍ କଲେ। ଏଇଥିରୁ ଆମେ ଏକ୍ସାଇଜ୍ କନେଷ୍ଟବଳକୁ ଡିସ୍କସନ୍ କଲେ 15ଟି କୋଶ୍ଚିନ୍, ଏହା ପୂର୍ବରୁ ଡିସ୍କସନ୍ କରିଥିଲେ 5ଟା କୋଶ୍ଚିନ୍। ତ ଟୋଟାଲ୍ 20ଟି କୋଶ୍ଚିନ୍ କମ୍ପ୍ଲିଟ୍ ହେଲା। ମୁଁ ଆଶା କରୁଛି ଆପଣଙ୍କର ପ୍ରିପାରେସନ୍ ଜବରଦସ୍ତ ଚାଲିଥିବ। ଜୟ ଜଗନ୍ନାଥ।